ଜିତିଲେ ଶୁଭେନ୍ଦୁ, ହାରିଲେ ମମତା ବାନାର୍ଜୀ। ତେବେ ମମତାଙ୍କ ଦଳର ଅଦ୍ଭୁତପୂର୍ବ ପ୍ରଦର୍ଶନ। ପ୍ରଥମେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜିତିଥିବା ଖବର ଆସିଥିବା ବେଳେ ସେ 1957 ଭୋଟରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରିଯାଇଥିବା ନିର୍ବାଚନ କମିଶନଙ୍କ ୱେବ୍ସାଇଟ୍ରେ ସୂଚନା ଦିଆଯାଇଛି। ପ୍ରଥମେ ମମତା 16ତମ ରାଉଣ୍ଡ ଗଣତି ଶେଷରେ 1200 ଭୋଟରେ ଜିତିଥିବା ଖବର ଆସିଥିଲା। ହେଲେ ଗଣତି ଶେଷ ହେବା ପରେ ମମତା ବାନାର୍ଜୀ ହାରିଯାଇଥିବା ଜଣାପଡ଼ିଛି। ଗତବର୍ଷ ମମତାଙ୍କ ଅତି ନିକଟତମ ଲୋକ ଶୁଭେନ୍ଦୁ ଅଧିକାରୀ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏବେ ସେ ନନ୍ଦୀଗ୍ରାମରେ ମମତାକୁ ହରାଇଛନ୍ତି। ତେବେ ତୃଣମୂଳ କଂଗ୍ରେସ ବେଶ୍ ଭଲ ପ୍ରଦର୍ଶନ କରିଛି। ମୋଟ 292 ଆସନରୁ ତୃଣମୂଳ କଂଗ୍ରେସ ଦଳ 213 ଆସନରେ ବିଜୟ ଲାଭ କରି ସରକାର ଗଠନ କରିବାକୁ ଯାଉଥିବା ବେଳେ ବିଜେପି 77ଟି ଆସନ ପାଇ ବିରୋଧୀ ଦଳର କାର୍ଯ୍ୟ ତୁଲାଇବ। ତୃଣମୂଳ କଂଗ୍ରେସ ଏକ ପ୍ରକାର ଡବଲ ସେଞ୍ଚୁରୀ ମାରିଛି। ତେବେ ନନ୍ଦୀଗ୍ରାମ ଜନତା ଦେଇଥିବା ରାୟକୁ ସେ ସ୍ୱୀକାର କରିଥିବା କହିଛନ୍ତି ମମତା। ନନ୍ଦୀଗ୍ରାମର ଲୋକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସେମାନେ ନିଅନ୍ତୁ ବୋଲି ମମତା କହିଛନ୍ତି। ମମତା ବିଜେପି ଓ ନିର୍ବାଚନ କମିଶନଙ୍କୁ ସମାଲୋଚନା କରିଛନ୍ତି। ସେ ସାମ୍ବିଧାନିକ ବେଞ୍ଚ ନିକଟକୁ ଯିବେ ବୋଲି କହିଛନ୍ତି। ତାଙ୍କ ବିରୋଧରେ ନିର୍ବାଚନ କମିଶନ ଓ କେନ୍ଦ୍ର ସରକାର ଲାଗିଥିବା କଥା ସେ ପ୍ରେସ୍ କନଫରେନ୍ସରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।